ଘରକୁ ଯାଇଥିଲି। ଦିନେ ସନ୍ଧ୍ୟାରେ ବୁଲିବାକୁ ବାହାରିଲି ଇତି, ଗାଗୁ ଆଉ ମୁଁ। ବୁଲିବାକୁ କ'ଣ, ଗାଗୁର ତ ସବୁବେଳେ ଫାଷ୍ଟଫୁଡ଼୍ ଖାଇବାରେ ମନ। ଏବେ ତ ଗାଁମାନଙ୍କରେ ସବୁ ଫାଷ୍ଟଫୁଡ଼୍ ଦୋକାନ ଖୋଲାଗଲାଣି। ଆମ ଗାଁରେ ଅବଶ୍ୟ ନାହିଁ। ପାଖ ଗାଁ କଲପାଟଣା ଗ୍ରାମରେ ଫାଷ୍ଟଫୁଡ଼୍ ଦୋକାନ ଅଛି। ଗୋଟେ କିଲୋମିଟର ଦୂର ହେବ। ବାହାରିଲୁ ଚାଉମିନ, ଅଣ୍ଡା ଚପ୍ ଖାଇବା ପାଇଁ। ଗାଗୁର ଇତି ମାଉସୀ ସ୍କୁଟି ଚଲାଏ। ଇତି ମାଉସୀ ସ୍କୁଟି ଚଲାଇଲା। ଆମେ ଗାଗୁର ମୋର ସ୍କୁଟି ପଛରେ ବସି ଚାଲିଲୁ ଫାଷ୍ଟଫୁଡ଼୍ ଖାଇବା ପାଇଁ। ଲୁଣା ନଦୀ ଧାରେ ଧାରେ ଆମ ଗାଁ ନାନକାର। କିନ୍ତୁ କରାଣ୍ଡିଆ ନଦୀ ପୋଲରେ ପାର ହୋଇଗଲେ କଲପାଟଣା ଗ୍ରାମ ପଡ଼ିବ। କରାଣ୍ଡିଆ ନଦୀ ବ୍ରିଜ୍ ପାର ହୋଇ କଲପାଟଣା ଗାଁରେ ପହଞ୍ଚିଗଲୁ। କଲପାଟଣା ଗାଁ ତ ଆଉ ଗାଁ ହୋଇନାହିଁ, ସହର ହୋଇଗଲାଣି। ସବୁ ଦୋକାନ ଅଛି, ସବୁ ଜିନିଷ ହିଁ ମିଳୁଛି। ଯାହା ଖୋଜିବ ତାହା ପାଇବ। ଆମେ ଯାଇ ପହଞ୍ଚି ଯାଇଥିଲୁ ଫାଷ୍ଟଫୁଡ଼୍ ଦୋକାନରେ। ଦୋକାନରେ ଅଣ୍ଡା ଚପ୍ ଛଣା ଚାଲିଥିଲା। ଆମେ ଯାଇ ଚାଉମିନ ଆଉ ରୋଲ୍ ପାଇଁ ଅର୍ଡ଼ର କରି କିଛି ସମୟ ଛିଡ଼ା ହେବାକୁ ପଡ଼ିଥିଲା। ଅନ୍ୟ ଗ୍ରାହକମାନେ ବି ଥିଲେ। ଆମ ପାଇଁ ଚାଉମିନ ତିଆରି ଚାଲିଥିଲା। ଏହାପରେ ଏଗ୍ ରୋଲ୍ ମଧ୍ୟ ତିଆରି ହୋଇଥିଲା। ଗାଗୁ ଆଜି ଭାରି ଖୁସି। ଇତି ମାଉସୀ ତାକୁ ପ୍ରଥମେ କୋଲ୍ଡ ଡ୍ରିଙ୍କସ୍ କିଣି ଧରାଇ ଦେଇଥିଲା। ଏହା ସହିତ ଫାଷ୍ଟଫୁଡ଼୍ ଖାଇବ। ଗାଗୁର ପସନ୍ଦରେ ଚାଉମିନ, ଏଗ୍ ରୋଲ୍ ଓ ଅଣ୍ଡା ଚପ୍ କିଣି ଅବଶ୍ୟ ଦୋକାନରେ ଅଧଘଣ୍ଟା ଛିଡ଼ା ହେବାକୁ ପଡ଼ିଥିଲା। ଅଣ୍ଡା ଚପ୍ ତ ଛଣା ଚାଲିଥିଲା। ଆମେ ଗଲାବେଳକୁ ଯାହା ଚାଉମିନ ଓ ରୋଲ୍ ପ୍ରସ୍ତୁତି ପାଇଁ ଆମକୁ ଦୋକାନରେ ଅପେକ୍ଷା କରିବାକୁ ପଡ଼ିଥିଲା। ପାର୍ସଲ ଧରି ତ ଘରକୁ ଫେରିବୁ। ଏହାପରେ ସବୁକିଛିର ପାର୍ସଲ ଧରି ଗାଗୁର ଇତି ମାଉସୀ ସ୍କୁଟିରେ ବସି ଘରକୁ ଫେରିଥିଲୁ। ସ୍କୁଟିରେ ବସି ଘରକୁ ଫେରୁଥିଲା ବେଳେ ଗାଁ ଗୁଡ଼ିକର ଦୋକାନ ବଜାର ଚାକଚକ୍ୟ ଦେଖି ଭାବୁଥିଲି, ଗାଁ ଆଉ ଗାଁ ହୋଇ ନାହିଁ, ସହର ହୋଇଗଲାଣି। 10 ବର୍ଷ ତଳେ କିଛି ତ ନଥିଲା, ଏବେ ସବୁ ନୂତନତାରେ ପରିଣତ ହୋଇଗଲାଣି। ଦେଖୁନାହାନ୍ତି କଲପାଟଣା ଗ୍ରାମର ପ୍ରାରମ୍ଭରେ କେତେ ସାରା ଦୋକାନ ବଜାର। ଇତି ସ୍କୁଟି ଚଲାଉଥିଲା। ଆମେ ମା ପୁଅ ଗାଡ଼ି ପଛରେ ବସି ନଦୀ କୂଳର ଥଣ୍ଡା ଥଣ୍ଡା ପବନରେ ଘରକୁ ଫେରୁଥିଲୁ।